ସୀମା ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଲଦାଖ ଘାଟିରେ କମିବ କି ଉତ୍ତେଜନା? ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇଥିବା କୁହାଯ଼ାଉଛି। ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ଦୁଇ ଦେଶ କମାଣ୍ଡରଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପୂର୍ବ ଲଦାଖର ଗଲଓ୍ବାନ ଘାଟି ଏବଂ ଗୋଗ୍ରା ହଟ୍ ସ୍ପ୍ରିଙ୍ଗରୁ ଦୁଇ ଦେଶ ପର୍ଯ୍ୟାୟକ୍ରମେ ସେନା ପ୍ରତ୍ୟାହାର କରିବାକୁ ରାଜି ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁଇ ଦେଶ ମଧ୍ୟରେ ହୋଇଥିବା ସାମରିକ ଅଧିକାରୀ ସ୍ତରୀୟ ଆଲୋଚନାରେ ପୂର୍ବସ୍ଥିତି ଫେରାଇ ଆଣିବା ନେଇ ସହମତି ହୋଇଥିଲା। ତେବେ ଚୀନ ଏହାର ଅନୁପାଳନ ନ କରିବାରୁ ସୀମାରେ ଉତ୍ତେଜନା ବଢ଼ିଥିଲା। ତେଣୁ ଚୀନକୁ ଏତେ ସହଜରେ ବିଶ୍ୱାସକୁ ନେବା ଉଚିତ ନୁହେଁ ବୋଲି କହିଛନ୍ତି ରକ୍ଷା ବିଶେଷଜ୍ଞ।
All these aspects, Chinese is excellent to buying time because Chinese inducted two more divisions. Do the meeting, but we must start strengthening ourselves, infrastructure, making a construction, road construction, inducting of heavy equipment, armament, tanks, guns, everything. And we should now make it permanent. Let these bases become permanent, 12 month, 24/7. They must become these bases. That should be now the line of thinking.
ଲଦାଖର ଗଲଓ୍ବାନ ଘାଟିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ପରିସ୍ଥିତି ପରେ ଏବେ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ଭାରତ ଓ ଚୀନ। ଗତ 15 ତାରିଖରେ ଗଲଓ୍ବାନ ଘାଟିରେ ଭାରତର 20 ଯବାନ ଶହୀଦ ହେବା ପରେ ଏବେ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। Bureau report, Nandighosh TV.